ବାରିପଦା ସହରରେ 85,000 ଟଙ୍କାର ଜାଲ ନୋଟ୍ ଜବତ କରାଯାଇଛି। ଏହି ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ଫୋନ୍ ସହ ପଲସର ଗାଡ଼ି ମଧ୍ୟ ଜବତ ହୋଇଛି। ମୟୂରଭଞ୍ଜ ଏସ୍ପିଙ୍କ ନେତୃତ୍ୱରେ ଗତକାଲି ବିଳମ୍ବିତ ରାତିରେ ସ୍ପେଶାଲ ସ୍କ୍ୱାଡ୍ ଏହି ଚଢ଼ଉ କରିଥିଲା। ଗିରଫ ଦୁଇ ଜଣ ହେଲେ ବହଡ଼ାଗୁଡ଼ା ଅଞ୍ଚଳର ରାସ ବିହାରୀ ରଣା ଓ ରାଖହରି ରଣା। ଜାଲ ନୋଟ୍ କାରବାର ପଛରେ ଥିବା ମାଷ୍ଟର ମାଇଣ୍ଡକୁ ବର୍ତ୍ତମାନ ପୋଲିସ ଖୋଜୁଛି। କିଏ ୟା ପଛର ମାଷ୍ଟର ମାଇଣ୍ଡ, ତାକୁ ବର୍ତ୍ତମାନ ପୋଲିସ ଖୋଜୁଛି। ଅପେକ୍ଷା ଯେ ପୁରା ରୁଟ୍ରେ ପହଞ୍ଚିବାର, କେଉଁ କେତେ ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି। ଦୁଇ ଜଣଙ୍କୁ ଗିରଫ କରିବା ପରେ ମାଷ୍ଟର ମାଇଣ୍ଡକୁ ଖୋଜିବା କାମ ଆରମ୍ଭ କରିଛି ପୋଲିସ। ଜାଲ ନୋଟ୍ ବର୍ତ୍ତମାନ ଜବତ ହୋଇଛି। ମୟୂରଭଞ୍ଜ ଏସ୍ପିଙ୍କ ନେତୃତ୍ୱରେ ଏହି ଚଢ଼ଉ ହୋଇଥିଲା ଏବଂ ପୋଲିସକୁ ଏ ସଫଳତା ମିଳିଛି। 85,000 ଟଙ୍କାର ଜାଲ ନୋଟ୍ ମିଳିବା ପରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟଙ୍କୁ ଖୋଜିବାକୁ ଚେଷ୍ଟା ପୋଲିସର ଜାରି ରହିଛି।
ମଧ୍ୟରାତ୍ରି ପାଖାପାଖି ଆମେ ଏମାନଙ୍କୁ ଠାବ କରିଥିଲୁ। ଏମାନେ ପାଖାପାଖି 85,000 ଟଙ୍କାର 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍, ଯେଉଁଟାକି ଜାଲ ନୋଟ୍ ବୋଲି ଆମେ ଜାଣିଲୁ, ତାକୁ ସେମାନେ ସର୍କୁଲେସନ୍ କରିବା ପାଇଁ ବାରିପଦା ଟାଉନକୁ ଆଣିଥିଲେ ଏବଂ ତାଙ୍କୁ ଆମେ ରେଡ଼ ହ୍ୟାଣ୍ଡେଡ଼ଲି ଧରିଥିଲୁ। ଧରିଲା ପରେ ତାଙ୍କ ନିକଟରୁ 85,000 ଟଙ୍କାର ଜାଲ ନୋଟ୍, ଗୋଟେ ମୋଟର ସାଇକେଲ, ଦୁଇଟି ମୋବାଇଲ ଏବଂ ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ ଅଟକ ରଖିଛୁ।
ଅଭିଜିତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଅଭିଜିତ, ପୁରା ଘଟଣାକ୍ରମ ଟିକେ କୁହନ୍ତୁ ତ, କେମିତି ଜଣାପଡ଼ିଲା ସେମାନଙ୍କ ପାଖରେ ଏ ଜାଲ ନୋଟ୍ ରହିଛି? ନା ବାରିପଦା ସହରରେ ଜାଲ ନୋଟ୍ ଆଗରୁ କାରବାର ହେଉଥିଲା, କେଉଁଠି କିଛି ସୁରାକ ମିଳିବା ପରେ ପୋଲିସ ଜାଲ ବିଛେଇଥିଲା? ବାରିପଦା ସହରରୁ ଏ ଜାଲ ନୋଟ୍ ଧରାପଡ଼ିଛି। ଆମ ପ୍ରତିନିଧି ଅଭିଜିତ ମହାନ୍ତିଙ୍କ ସହିତ ଯୋଗାଯୋଗ କରାଯାଉଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜାଲ ନୋଟ୍ କାରବାରର ମାଷ୍ଟର ମାଇଣ୍ଡ କିଏ, କେବେଠୁ ସେ ଅଞ୍ଚଳରେ କାରବାର ଚାଲିଛି, ଆଉ କେଉଁଠି ଜାଲ ନୋଟ୍ ଲୁଚେଇ ରଖାଯାଇଛି କି, ସେ ନେଇକି ପୋଲିସର ଅଧିକ ଖୋଲତାଡ଼ ଜାରି ରହିଛି। ଅଭିଜିତ, ପୁରା ଘଟଣାକ୍ରମ କୁହନ୍ତୁ ତ।
ମନୋଜ, ବହୁତ ଦିନ ଧରିକି ପୋଲିସ ଏଇ ରାକେଟକୁ ଟ୍ରାକ୍ କରିବାର ଆରମ୍ଭ କରିଥିଲା ଏବଂ ଏହାର ଚେର ବହୁତ ଲମ୍ବା ବୋଲି ମଧ୍ୟ ଖବର ପାଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଡିଆଇବି ର ଏକ ସୂଚନା ଅନୁସାରେ ଏସପି ନିଜେ ଗୋଟେ ସ୍କ୍ୱାଡ ଗଠନ କରିକି ଏଇ ରାକେଟ ଉପରେ ଛାପା ମାରିଥିଲେ ଏବଂ ତାଙ୍କର ଗତିବିଧି ଉପରେ ଦୀର୍ଘ ସମୟ ଲକ୍ଷ୍ୟ କରିବା ପରେ ବିଳମ୍ବିତ ରାତିରେ ଯାଇକି ତାଙ୍କ ଉପରେ ହାତ ପକେଇଥିଲେ ଏବଂ ଦି ଜଣଙ୍କୁ ଗିରଫ କରାଯାଇଛି ଟାଉନ ପୋଲିସ ଦ୍ୱାରା। ତେବେ ଏଠି ସବୁଠୁ ବଡ କଥା ହଉଛି ଯେ ମୟୂରଭଞ୍ଜ ଜିଲ୍ଲାକୁ ପଶ୍ଚିମବଙ୍ଗ ଏବଂ ଝାଡଖଣ୍ଡ ଦୁଇ ଦୁଇଟି ପଡୋଶୀ ରାଜ୍ୟ ଲାଗି ରହିଥିବାରୁ ନିୟମିତ ବ୍ୟବଧାନରେ କିଛି କିଛି ପରିମାଣର ଜାଲି ନୋଟ ଏଠି ଜବତ ହବା ଲାଗିଛି। କିନ୍ତୁ ଏଠି ଚେର ବହୁତ ଲମ୍ବା ଯଦିଓ ପୋଲିସ ଜାଣିଛି, ତେବେ ବର୍ତ୍ତମାନ ସୁଦ୍ଧା ପୁରା ରାକେଟର ପର୍ଦ୍ଦାଫାଶ ହେଇପାରିନାହିଁ। ତେବେ ଗତକାଲି ରାତିରେ ଯୋଉ 85,000 ଟଙ୍କାର ଜାଲି ନୋଟ ଏବଂ ଦୁଇ ଦୁଇ ଜଣ ବହଡାଗୁଡାର ଅଧିବାସୀ ଧରା ପଡିଛନ୍ତି, ପୋଲିସ ଗୋଟେ ଆଶାବାଦୀ ଅଛି ଯେ ଏଇ ଯଦି ତନାଘନା ଠିକ ଭାବରେ କରାଯାଏ ତେବେ ଏହାର ମାଷ୍ଟର ମାଇଣ୍ଡ ଏବଂ ପୁରା ରାକେଟର ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେଇପାରିବ ବୋଲି।
ପୂର୍ବରୁ କ'ଣ ସୂଚନା ଥିଲା କି ଜାଲ ନୋଟ କାରବାର ବାରିପଦା ଅଞ୍ଚଳରେ ହେଉଛି ଏବଂ ଯାହାକୁ ଆଧାର କରି ପୋଲିସ ଜାଲ ବିଛେଇଥିଲା?
ସେଇ କଥା ମୁଁ କହୁଛି ମନୋଜ, ଯେ ବହୁ ପୂର୍ବରୁ ନିୟମିତ ବ୍ୟବଧାନରେ ଆପଣ ଯଦି କିଛି ବର୍ଷର ଗୋଟେ ରିପୋର୍ଟକୁ ଦେଖିବେ ତାହେଲେ 6 ମାସ 7 ମାସ ବ୍ୟବଧାନରେ ଥରେ ଲେଖା ଗୋଟେ ଗୋଟେ ଏମିତି ଛାପା ମରା ହୁଏ ଏବଂ ଅଳ୍ପ ପରିମାଣର ଜାଲି ନୋଟ ଜବତ ହୁଏ। ତେଣୁ ସ୍ପଷ୍ଟ ହଉଛି।
ଅଭିଜିତ, ମାର୍କେଟରୁ ନୋଟ ଆସିଥିଲା କି? ମାର୍କେଟରେ ନୋଟ କିଛି ଜଣା ପଡ଼ିଥିଲା କି ହଁ ଏଗୁଡ଼ିକ ଜାଲ, ଅର୍ଥାତ୍ ବାରିପଦାରେ ଜାଲ ନୋଟ ଚାଲିଛି?
ନାଇଁ, ସେମିତି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ବଡ ଖବର ଆସିନି ସାମ୍ନାକୁ ଯେ ମାର୍କେଟରୁ ବିଭିନ୍ନ ଦୋକାନରୁ ବା ବିଭିନ୍ନ ଲୋକଙ୍କ ପାଖରୁ ଯେ ଜାଲି ନୋଟ ସବୁବେଳେ ବାହାରିବ। କିନ୍ତୁ ଏଟିଏମ ରେ ମଝିରେ ମଝିରେ ଜାଲି ନୋଟ ବାହାରିବାର ଅଭିଯୋଗ ବହୁ ଲୋକ କରି ଆସିଛନ୍ତି ବ୍ୟାଙ୍କ ମାନଙ୍କରେ ୟା ଆଗରୁ। ତେବେ ତାର ପରିମାଣ ଏତେ ଛୋଟ ଯେ ତାକୁ ଆପଣ ଗୋଟେ ବଡ କାରବାର ବୋଲି କହିପାରିବେନି। କିନ୍ତୁ ଗତକାଲିର ଘଟଣାରେ ନିଶ୍ଚିତ ଭାବରେ ଆମକୁ ନିଶ୍ଚିତ ହବାକୁ ପଡିବ ଯେ ଜାଲି ନୋଟର କାରବାର ଖୁବ ବଡ ଭାବରେ ଚାଲିଛି, ଯଦିଓ ଲୋକଙ୍କ ପାଖକୁ ନ ଯାଉଛି, କୋଉଠିକି ଯାଉଛି, କାହାଠୁ ଆସୁଛି, ଏଇଟା ଗୋଟେ ସବୁଠୁ ବଡ ପ୍ରଶ୍ନ ଏବେ ପୋଲିସ ସାମ୍ନାରେ।
ବହୁତ ବହୁତ ଧନ୍ୟବାଦ ଅଭିଜିତ ଏ ସମସ୍ତ ସୂଚନା ପାଇଁ।